କରୋନା କଟକଣା ପାଇଁ ବାରିପଦାଠାରେ 2 ବର୍ଷ ଧରି ବନ୍ଦ ଥିଲା ଚୈତ୍ର ପର୍ବ ଓ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ। ହେଲେ ଚଳିତ ବର୍ଷ ଚୈତ୍ର ପର୍ବ ଧୁମଧାମରେ ପାଳିତ ହେଉଛି। ମୁକ୍ତାକାଶ ଛଉ ମଞ୍ଚରେ ସୋମବାରଠାରୁ ଆରମ୍ଭ ହୋଇ ବୁଧବାର ଦିନ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଉଦଯାପିତ ହୋଇଯାଇଛି। ଏହା ସହିତ 5 ଦିନ ଧରି ମଧ୍ୟ ଚାଲିଛି ପଲ୍ଲୀଶ୍ରୀ ମେଳା। ଏହି ଚୈତ୍ର ପର୍ବ ସହିତ ମେଳାର ମଜା ଉଠାଇଛନ୍ତି ଦର୍ଶକ। ଚୈତ୍ର ପର୍ବ 2022 ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ମଜା ନେବା ସହ ବିଭିନ୍ନ ଗ୍ରାମରୁ ଆସିଥିବା କଳାକାର ଗ୍ରାମାଞ୍ଚଳ ନୃତ୍ୟ ପ୍ରଦର୍ଶନର ମଜା ଉଠାଇଛନ୍ତି। ପ୍ରଥମ ଦିନରେ ଉଦ୍ଘାଟନୀ ସମାରୋହ ସହ ଗ୍ରାମାଞ୍ଚଳରୁ ଆସିଥିବା ଛଉ କଳାକାରମାନଙ୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ଉତ୍ତର ସାହି ଓ ଦକ୍ଷିଣ ସାହିର ଛଉ ନୃତ୍ୟ ପରିବେଷିତ ହୋଇଛି। ଏହା ସହିତ କଲେଜ ଷ୍ଟାଡିୟମରେ ପଲ୍ଲୀଶ୍ରୀ ମେଳା ଓ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଛନ୍ତି ସାଧାରଣ ଜନତା। ଏହି ପର୍ବ ଜରିଆରେ ମୟୂରଭଞ୍ଜର ଐତିହ୍ୟ ଓ କଳା ବଜାୟ ରହିଛି।
ମୟୂରଭଞ୍ଜର ଛଉ ନୃତ୍ୟ ହେଲା ଆମର ବିଶ୍ୱ ପ୍ରସିଦ୍ଧ। ଆମେ ପ୍ରତ୍ୟେକ ବର୍ଷ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ବହୁତ ବଢ଼ିଆ ଆଡ଼ମ୍ବରରେ ହୁଏ। ପ୍ରତ୍ୟେକ ବିଭିନ୍ନ ଜିଲ୍ଲାରୁ ବି ଆସିଥାନ୍ତି, ସବୁ ଷ୍ଟଲ୍ ବସେଇଛନ୍ତି, ବହୁତ ଭଲ ସବୁ SHG ମା ମାନେ ବି ବସେଇଛନ୍ତି, ବଢ଼ିଆ ପ୍ରୋଗ୍ରାମ ହେଉଛି। ଆମର ଯେଉଁ ଛଉ, ଆମର କଳା ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟକୁ ଯେଉଁ ବଞ୍ଚେଇ ରଖିବା ପାଇଁ ଏଠି ଚୈତ ପର୍ବ ପାଇଁ ଆୟୋଜନ କାର୍ଯ୍ୟକ୍ରମ ହେଉଛି।
ଚୈତ୍ର ପର୍ବ ଓ ଛଉ ନୃତ୍ୟକୁ ବିଶ୍ୱବ୍ୟାପୀ କରିବା ପାଇଁ ସମସ୍ତଙ୍କ ମିଳିତ ପ୍ରଚେଷ୍ଟା ରହିବା ଉଚିତ। ସମସ୍ତଙ୍କୁ ଏକ ମନ, ଏକ ହୋଇ ଏକ ଦିଗରେ କାମ କରିବାକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଥିଲେ।
ଆଜି ଆମର ଲାଷ୍ଟ ଡେ ଅଛି ଚୈତ୍ର ପର୍ବ 2022ର। ଆଉ ବିଗତ 3 ଦିନରୁ ଏଇଟା ଚାଲିଛି ଆଣ୍ଡ ବହୁତ ଭଲ ଭାବରେ ତ ସବୁ କଳାକାରମାନେ ତାଙ୍କର କଳାର ପ୍ରଦର୍ଶନ କରିଛନ୍ତି। ବାରିପଦାର ଏବଂ ଜିଲ୍ଲାର ଅନ୍ୟାନ୍ୟ ଏରିଆରୁ ଆସିଥିବା ସମସ୍ତ ନାଗରିକ ବୃନ୍ଦ ତାର ଆନନ୍ଦ ନେଇଛନ୍ତି।
କରୋନା କଟକଣା ହଟିବା ପରେ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଧୁମଧାମରେ ପାଳନ ହୋଇଛି। କଳାକାରଙ୍କ ମଧ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି।
ରଗୁଣା ବ୍ଲକ କରଞ୍ଜିଆ ସବ୍ ଡିଭିଜନ ଇଏରୁ, କିନ୍ତୁ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁନ୍ଦର ହେଇଛି। ତାର ଏତେ ସୁନ୍ଦର ଆମେ ଆଗରୁ ଦେଖିନଥିଲୁ। ଆମ ସେପଟେ ତ ଏତେ ଇଏ ହେଉନଥିଲା, କିନ୍ତୁ ବାରିପଦା ଆସିକି ଦେଖିଲୁ, ବହୁତ ମନମୁଗ୍ଧକର ହେଇଛି।
ଛଉର ଆଜି ଅନ୍ତିମ ଦିନ।
ହଁ, ଛଉର ଆଜି ଶେଷ ଦିନ। ଯାଉ ବହୁତ ଖୁସି ଲାଗିଲା, ଆମେ ଏତେ ଦୂରରୁ ଆସିକିରି ଦେଖିଲୁ, ବହୁତ ଖୁସି ଲାଗିଲା ଆମକୁ।
ଲୋପ ପାଇନି ପୁରାତନ ଲୋକକଳା, ଆଜି ବି ମଧ୍ୟ ଜୀବିତ ଅଛି ଚୈତ୍ର ପର୍ବ ଓ ଛଉ ନୃତ୍ୟର ପରମ୍ପରା। ବାରିପଦାରୁ ଅସିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବଡ଼ ଖବର।